ନମସ୍କାର ଦର୍ଶକ ବନ୍ଧୁ, ସୋନା ସେଲ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଶ୍ବାସ ରୋଗ ବିଷୟରେ। ଏହା କିପରି ହୁଏ, ଏହାର ଲକ୍ଷଣ ଗୁଡ଼ିକ କ'ଣ ଏବଂ କେମିତି ଆପଣମାନେ ଘରେ ଏହାର ଚିକିତ୍ସା କରିବେ ଆଉ କ'ଣ ସବୁ ବାରଣ କରିବେ। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ରୋଗ ବିଷୟରେ ଜାଣିପାରିବେ। ଏବଂ ଆପଣମାନଙ୍କର ଯଦି ଶ୍ବାସ ରୋଗ ଥିବ ଏବଂ ଆପଣମାନେ ଜାଣିନଥିବେ, ତାହେଲେ ଏହି ଭିଡ଼ିଓ ମାଧ୍ୟମରେ ଉପକୃତ ହୋଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ। ଏହା ଏମିତି ଏକ ରୋଗ ଯାହାକି ପିଲାଙ୍କଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ଦେଖାଯାଏ। ଏହା ଏକ ସାଧାରଣ ରୋଗ ହେଲେ ମଧ୍ୟ ପୀଡ଼ିତ ବ୍ୟକ୍ତି ଅଣନିଶ୍ୱାସୀ ହୋଇଯାଆନ୍ତି। ଏହି ରୋଗରେ ଶ୍ୱାସନଳୀ ସଙ୍କୁଚିତ ହୋଇ ସେଥିରେ ବିଭ୍ରାଟ ଦେଖାଦେଲେ ରୋଗୀକୁ ଶ୍ୱାସ ନେବାରେ କଷ୍ଟ ହୋଇଥାଏ। ଏହାକୁ ଆମେ ଶ୍ବାସ ରୋଗ ବୋଲି କହିଥାଉ। ଏବେ ଆମେ ଜାଣିବା ଏହା କିପରି ହୁଏ। ଏହା ଏକ ବଂଶଗତ ରୋଗ। ବାୟୁ ପ୍ରଦୂଷଣ ଯୋଗୁଁ ପରିବାରରେ ପୂର୍ବରୁ କୌଣସି ସଦସ୍ୟଙ୍କୁ ଏହି ରୋଗ ହୋଇଥିଲେ ତାହା ବଂଶାନୁକ୍ରମେ ପରବର୍ତ୍ତୀ ପିଢ଼ିରେ ଦେଖାଯାଏ। ଏହି ରୋଗ ବାୟୁ ପ୍ରଦୂଷଣ ବା ଧୂଆଁ ଯୋଗୁଁ ହୋଇଥାଏ। ଆପଣମାନଙ୍କର ଯଦି ଡଷ୍ଟ ଆଲର୍ଜି ଥିବ କିମ୍ବା ଆପଣ କୌଣସି ଫ୍ୟାକ୍ଟ୍ରିରେ କାମ କରୁଥିବେ ଯେଉଁଠି ଅଧିକ ଧୂଆଁ ବାହାରୁଥିବ, କିମ୍ବା ମହିଳାମାନେ ରୋଷେଇ କଲାବେଳେ ଧୂଆଁ ହେଲେ ମଧ୍ୟ ଶ୍ବାସ ରୋଗ ହୋଇପାରେ। ଆପଣମାନେ ଯଦି ଅଧିକ ମାତ୍ରାରେ ବିଡ଼ି, ସିଗାରେଟ୍, ତମ୍ବାକୁ ଖାଉଥିବେ, ଗୃହପାଳିତ ପଶୁଙ୍କ ଲୋମ ପର ସଂସ୍ପର୍ଶରେ ଆସିଥିଲେ, ଚୂନ କିମ୍ବା ଚୂନର ଛୋଟ ଛୋଟ ଗୁଣ୍ଡ ନାକ ପଟେ ପ୍ରବେଶ କଲେ, ମାନସିକ ଚାପ ଅଧିକ ନେଲେ, ଗରିଷ୍ଠ ଖାଦ୍ୟ ଆବଶ୍ୟକତା ଠାରୁ ବେଶୀ ଖାଇଲେ, ବିଭିନ୍ନ ପ୍ରକାର ବିଶୁଦ୍ଧ ତଥା ନକଲି ସେଣ୍ଟର ବ୍ୟବହାର ଏବଂ ଅପରିଷ୍କାର ଖାଦ୍ୟ ପଦାର୍ଥରୁ ଏଲର୍ଜି ସୃଷ୍ଟି ହୋଇ ନାସାରନ୍ଧ୍ରରେ ପ୍ରବେଶ କଲେ ଶ୍ବାସ ରୋଗ ହେବାର ଚାନ୍ସ ଥାଏ। ଏବେ ଆମେ ଜାଣିବା ଏହାର ଲକ୍ଷଣ ବିଷୟରେ। ରୋଗୀର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବା, ନିଶ୍ୱାସ ପ୍ରଶ୍ୱାସ ନେବା ସମୟରେ ସଁ ସଁ କିମ୍ବା ଘଡ଼ ଘଡ଼ ଶବ୍ଦ ସୃଷ୍ଟି ହେବା, ଶୋଇବା ବେଳେ କଷ୍ଟ ଅନୁଭବ ହେବା, କଫ ସମ୍ପୂର୍ଣ୍ଣ ଗାଢ଼ା ଓ ଅଠାଳିଆ ହେବା, ବର୍ଷା, ଶୀତ ବା ଥଣ୍ଡା ପାଗରେ ପ୍ରବଳ କଷ୍ଟ ହେବା, ଧଇଁ ସଇଁ ଲାଗିବା, ରାତ୍ରିରେ ଶ୍ୱାସ ଅଧିକ ବଢ଼ିଯିବା, ମଝିରେ ମଝିରେ ଜ୍ୱର ଆସିବା, ମୁଣ୍ଡରୁ ଝାଳ ବାହାରି ମୁଣ୍ଡ ଭାରି ଭାରି ଲାଗିବା। ଏହିସବୁ ଲକ୍ଷଣ ଦେଖିଲେ ଜାଣିବେ ଆପଣଙ୍କର ଶ୍ୱାସଜନିତ ରୋଗ ଅଛି ବୋଲି। ଏବେ ଆମେ ଜାଣିବା ଏହାର ପ୍ରତିକାର କେମିତି କରିବା, କେଉଁ ଖାଦ୍ୟ ଖାଇବା ଆଉ କେଉଁ ସବୁ ଖାଦ୍ୟଥିରୁ ଦୂରେଇ ରହିବା, ଯାହାଦ୍ୱାରା ଆମେ ଘରେ ଏହାର ପ୍ରତିକାର କରିପାରିବା। ଗହମ ରୁଟି, ପାଉଁରୁଟି, ବିସ୍କୁଟ, ମୁଗ ଡାଲି ଇତ୍ୟାଦିର ସେବନ କରିବାକୁ ଅଭ୍ୟାସ କରନ୍ତୁ। ଗରିଷ୍ଠ ଖାଦ୍ୟକୁ ବାରଣ କରନ୍ତୁ। ଛଣାଛଣି, ରାଗ, ମସଲାଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ବାସି ଭୋଜନ କରନ୍ତୁ ନାହିଁ। ସବୁ ପ୍ରକାର ପରିବା ଆଉ ଫଳ ଅଧିକ ପରିମାଣରେ ଖାଆନ୍ତୁ। ବାସି ଖାଦ୍ୟ ବା ଅପରିଷ୍କାର ଖାଦ୍ୟ ଖାଆନ୍ତୁ ନାହିଁ। ରାତିରେ କମ୍ ଖାଆନ୍ତୁ। ପଖାଳ ରାତିରେ ଖାଇବା କ୍ଷତିକାରକ। ରାତିରେ ଶୋଇବାର 2ରୁ 3 ଘଣ୍ଟା ପୂର୍ବରୁ ଭୋଜନ କରିନିଅନ୍ତୁ। ସମ୍ଭବ ହେଲେ ବାଦୁଡ଼ି ମାଂସର ଝୋଳ ଖାଇଲେ ଶ୍ବାସ ରୋଗରୁ ମୁକ୍ତି ମିଳିପାରିବ। ଭାତ, ଦହି, ଅଣ୍ଡା, ମାଂସ, କ୍ଷୀର, ଆମଚୁର, ଖଟା ଇତ୍ୟାଦି ବେଶୀ ମାତ୍ରାରେ ଖାଆନ୍ତୁ ନାହିଁ। ମାଦକ ଦ୍ରବ୍ୟ, ଧୂମ୍ରପାନ କଦାପି କରନ୍ତୁ ନାହିଁ। ବିଭିନ୍ନ ଜୀବାଣୁଠାରୁ ରକ୍ଷା ପାଇବାକୁ ହେଲେ ସୁସ୍ଥ ପରିବେଶରେ ରୁହନ୍ତୁ ଏବଂ ଅପରିଷ୍କାର ସ୍ଥାନରେ ରୁହନ୍ତୁ ନାହିଁ। ସବୁଦିନ ଯୋଗ କରନ୍ତୁ। ଶ୍ୱାସ ଜୋରରେ ଉଠିଲେ ପାଦକୁ ଗରମ ପାଣିରେ ବୁଡ଼ାଇ ରଖନ୍ତୁ। ଘର କିମ୍ବା ବାହାର ପରିଷ୍କାର କରୁଥିଲେ ରୁମାଲ କିମ୍ବା ମାସ୍କ ବାନ୍ଧି ଦିଅନ୍ତୁ। 1 ଚାମଚ ଗରମ ସୋରିଷ ତେଲରେ ଗୋଟିଏ କୋଲା ରସୁଣ ଛେଚି ଅଧ ଚାମଚ ଲୁଣ ପକାଇ ପିଠିରେ ଓ ଛାତିରେ ମାଲିସ କଲେ ଆରାମ ଲାଗିବ। ବର୍ଷାରେ ବେଶୀ ଓଦା ହୁଅନ୍ତୁ ନାହିଁ। କାର୍ଯ୍ୟ କରିବାର ବା ଖାଦ୍ୟ ଖାଇବାର 1 ଘଣ୍ଟା ପରେ ସ୍ନାନ କରନ୍ତୁ। ସନ୍ଧ୍ୟା ସମୟରେ ଭୋଜନ ନକରି ରାତିରେ ଭୋଜନ କରି ସାଙ୍ଗେ ସାଙ୍ଗେ ଶୁଅନ୍ତୁ ନାହିଁ। ଏହିସବୁ ଉପାୟ କରିବା ସହିତ ଆପଣ ଡକ୍ଟରଙ୍କ ପରାମର୍ଶ ନେଇ ଉପଯୁକ୍ତ ଚିକିତ୍ସା କରାଇଲେ ଶ୍ବାସ ରୋଗ ସମ୍ପୂର୍ଣ୍ଣ ଭଲ ହେବ। ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ।